ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଓଡ଼ିଆ ପୁଅ ସୁଶାନ୍ତ ଖୁଣ୍ଟିଆ ସହିଦ। ମୃତ ଯବାନଙ୍କ ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନନ୍ଦିସାହିରେ ହୋଇଥିବା ବେଳେ ସେ ସିଆର୍ପିଏଫ୍ 60 ବାଟାଲିୟନର ଯବାନ ଭାବେ କାର୍ଯ୍ୟରତ ଥିଲେ। 2 ମାସ ତଳେ ସୁଶାନ୍ତଙ୍କର ବିବାହ ହୋଇଥିଲା। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି କୋଲହନ ଜଙ୍ଗଲରେ ସିଆର୍ପିଏଫ୍ ଯବାନଙ୍କର ଚାଲିଥିଲା କମ୍ବିଂ ଅପରେସନ। ଏହି ସମୟରେ ମାଓବାଦୀଙ୍କ ଆକ୍ରମଣରେ ସୁଶାନ୍ତ ଗୁରୁତର ଆହତ ହୋଇଥିଲେ। ରାଞ୍ଚି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଆଜି ସେ ଶହୀଦ ହୋଇଛନ୍ତି। 2011 ମସିହାରେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ ସୁଶାନ୍ତ। ସୁଶାନ୍ତଙ୍କ ମୃତ୍ୟୁ ଖବର ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଏବଂ ଗାଁ ଲୋକେ। 2020 ମସିହାରେ ବାପା ଆତୁଳ ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ବଡ଼ ଭାଇ ସନ୍ତୋଷ ଖୁଣ୍ଟିଆ ଏବଂ ମଝିଆ ଭାଇ ପ୍ରଶାନ୍ତ ଖୁଣ୍ଟିଆ ଚଳିତ ବର୍ଷ ଆଗପଛ ହୋଇ ପ୍ରାଣ ହରାଇଥିଲେ। ଆଜି ସୁଶାନ୍ତଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଝାଡ଼ଖଣ୍ଡରେ ଗତ 2 ଦିନ ଧରି ନକ୍ସଲ ବିରୋଧୀ ଅପରେସନ ଜୋରଦାର କରାଯାଇଛି। CRPF, Jharkhand police, Cobra, Jharkhand Jaguar ମିଶି ନକ୍ସଲ ବିରୋଧୀ ଅପରେସନ କରିଛନ୍ତି। ଏଥିରେ ଏକାଧିକ ନକ୍ସଲ କ୍ୟାମ୍ପ ଧ୍ୱଂସ କରାଯାଇଛି। ସଫଳତାର ସହିତ ନକ୍ସଲ ମୁକାବିଲା ହୋଇଥିବା ବେଳେ ଆଜି ପୁଣି ଥରେ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ସୁଶାନ୍ତ ଶହୀଦ ହୋଇଛନ୍ତି।
ବହୁତ ଭଲ ପିଲା ସେ ଆସନ୍ତି। ଏବେ ଜୁନ୍ 2 ତାରିଖରେ ମ୍ୟାରେଜ୍ ହେଇଥିଲା ଆଉ 5 ତାରିଖରେ ତାଙ୍କ ରିସେପସନ୍ ବି ଯାଇଥିଲା। ତ ଆମେ ବି ସବୁ ଯାଇଥିଲୁ, ସମସ୍ତଙ୍କ ସାଙ୍ଗରେ ସେ ଭଲ ମିଶନ୍ତି। ଆଉ ଯେତେବେଳେ ଆସିଲେ ଆମେ ସାଙ୍ଗ ହେଇକି ମିଶିକି କରୁ। ବର୍ଷେ ହେଇନି, ଦୁଇ ତିନି ଜଣ ତାଙ୍କର ବଡ଼ ଭାଇ ଆଗେ ମଝିଆ ଭାଇ ଗଲେ, ତାପରେ ବଡ଼ ଭାଇ ଗଲେ, କ୍ୟାନ୍ସରରେ ଡେଥ୍ କରିଗଲେ। ଆଉ ଏବେ ତ ଶୁଣୁଛୁ କି ଆମେ ସୁଶାନ୍ତ ଭାଇ ଚାଲିଗଲେ ବୋଲି।
ମୋ ପୁତୁରା, ମୋ ନିଜ ପୁତୁରା ସିଏ। ଆଉ 10-12 ଜଣ ଯାଇଥିଲେ, 2 ଜଣ ଗୁଳି ବାଜିଛି, ୟାକୁ ବାଜିଛି, ଆଉ ଜଣଙ୍କୁ ଗୋଡ଼ରୁ ବାଜିଛି। ଆଉ ବାଟରେ ନଉ ନଉ ସିଏ ମରିଗଲା। ଏଠି ଆଉ କେହି ନାହାନ୍ତି, ତାଙ୍କର ତ ସମସ୍ତେ ମରିଗଲେଣି। ମୋ ଦେଢ଼ଶୁର ମରିଗଲେ, ଦେଢ଼ଶୁର ପରେ ପରେ ସାନ ମଝିଆ ପୁଅ ମରିଗଲା, ମଝିଆ ପୁଅ ପରେ ପରେ ବଡ଼ ପୁଅ ମରିଗଲା।
इस मुठभेड़ में ये 60 बटालियन की टीम इन्वॉल्व थी और इसमें सीआरपीएफ के हमारे कांस्टेबल सुशांत कुमार खुंटिया, ये 60 बटालियन की बीडीडीएस टीम के पार्ट थे। उन्हें जो है चेस्ट में गोली लगी थी और उसके अलावा मुन्नालाल यादव, ये दूसरे कांस्टेबल है जिनके पैर में गोली लगी थी। तत्काल जो है दोनों जो जख्मी हमारे कांस्टेबल्स थे उनको वहाँ से इवैक्यूएट कराया गया। इवैक्यूएट करा के यहाँ रांची लाया गया मेडिकल ट्रीटमेंट के लिए, लेकिन दुर्भाग्यवश जो है सुशांत जो है वो शहीद हो गए हैं।
ଅଧିକ ଆଲୋଚନା ପାଇଁ ଆମ ସହିତ ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଯେତେବେଳେ ଏ ଅପରେସନ ଗୁଳି ବିନିମୟ ଚାଲିଥିଲା, ସେହି ସମୟରେ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି ଏବଂ ତାଙ୍କୁ ନେଇ ଏବେ ଶୋକର ଛାୟା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି। ତାଙ୍କ ଗାଁ ପରିବେଶରେ ମଧ୍ୟ ଶୋକର ଛାୟା ଖେଳିଯାଇଛି, କାହିଁକିନା ପରିବାରରେ ଗୋଟିଏ ପଟେ ସେ ହିଁ ସାହାରା ରହିଥିଲେ, ତା ସହିତ ସବୁ ସମୟରେ ତାଙ୍କର ଯେଉଁ ସେ ସାହସକୁ ନେଇ ଆଗକୁ ବଢ଼ିଥିଲେ ବା ମାଟି ମା ପାଇଁ ତାଙ୍କର ସେ ଭଲ ପାଇବାକୁ ନେଇ ସେ ସବୁବେଳେ ଲଢ଼େଇରେ ସାମିଲ ହୋଇଛନ୍ତି। ତେଣୁ ସେଥିପାଇଁ ଆଜି ସମସ୍ତେ ତାଙ୍କ ପାଇଁ ମଧ୍ୟ ବେଶ ମ୍ରିୟମାଣ ହୋଇପଡ଼ିଛନ୍ତି ତାଙ୍କର ମୃତ୍ୟୁ ଖବର ଆସିବା ପରେ।
ହଁ ବିଜୟଲକ୍ଷ୍ମୀ, ଯେମିତିକି ଆଜି ହଠାତ୍ ଯେତେବେଳେ ଦିନ 2ଟା ବେଳେ ତାଙ୍କ ଘର ପାଖରେ ତାଙ୍କ ବଡ଼ ଭିଣେଇ ଖବର ଦେଲେ ଯେ ସୁଶାନ୍ତ ଆଉ ନାହିଁ। 2 ଦିନ ତଳେ ମାଓବାଦୀ ସହିତ ଯେତେବେଳେ ଝାଡ଼ଖଣ୍ଡରେ ସେ ଯେତେବେଳେ କାର୍ଯ୍ୟରତ ଥିଲେ ଏବଂ ଗୋଟେ କୁମ୍ବିଂ ଅପରେସନରେ ଯାଇଥିଲେ ଏବଂ ଯେଉଁଥିରେ ମୁହାଁମୁହିଁ ହେଇଥିଲେ ନକ୍ସଲ ସହିତ, ଏବଂ ନକ୍ସଲ ଗୁଳିରେ ଯେତେବେଳେ ତାଙ୍କ ପାଖରେ 3ଟା ଗୁଳି ବାଜିଥିଲା, ଗୋଟେ କାନ୍ଧରେ, ଗୋଟେ ଛାତି ପାଖରେ ଏବଂ ଗୋଟେ ଗୋଡ଼ରେ। ତାପରେ ଆଉ ଜଣକୁ ବି 2 ଜଣ ସେଥିରେ ଆହତ ହେଇଥିଲେ ଯବାନ, ତାଙ୍କୁ ରାଞ୍ଚି ନିଆହେଇଥିଲା ଏବଂ ଆଜି ଦିନ 1ରୁ 2ଟା ମଧ୍ୟରେ ସେ ଶହୀଦ ହେଇଯାଇଛନ୍ତି। ଯେତେବେଳେ ଖବର ଆନନ୍ଦପୁରରେ ପହଞ୍ଚିଥିଲା, ଆନନ୍ଦପୁର ବର୍ତ୍ତମାନ ପରିବେଶ ପୁରା ସ୍ତବ୍ଧ ହୋଇଯାଇଛି, ଲୋକମାନେ ବର୍ତ୍ତମାନ ସ୍ତବ୍ଧ ହୋଇଛନ୍ତି, କାରଣ ଇଏ ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ହେଇଯାଇଛି। ଏବଂ ଯାହା ଆମ ପାଖରେ ଯେଉଁ ଖବର ବା ତାଙ୍କ ଘର ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଇଏ ତାଙ୍କ ଘରର ଶେଷ ସନ୍ତକ ଥିଲେ, କାରଣ ରୋଜଗାର ବ୍ୟକ୍ତି ଥିଲେ। କାରଣ 20 ମସିହାରେ ତାଙ୍କ ବାପା ଯିଏକି ଆତୁଳ ଖୁଣ୍ଟିଆ, ତାଙ୍କର ମୃତ୍ୟୁ ହେଇଥିଲା ଏବଂ 22 ମସିହାରେ ତାଙ୍କର ଯେଉଁ ଭାଇ ସେଇ ଝାଡ଼ଖଣ୍ଡ ସେଲ୍ରେ ଚାକିରି କରିଥିଲେ, ସେ କୌଣସି କାରଣ ସେ ମାସେ ତଳେ ବାହା ହେଇଥିଲେ ଏବଂ ମାସେ ପରେ ସେ କୌଣସି କାରଣ ନେଇକି ନିଜେ ଆତ୍ମହତ୍ୟା କରିଥିଲେ। ଏବଂ ତାପରେ 23 ମସିହାରେ ତାଙ୍କ ବଡ଼ ଭାଇ ଯିଏ ସେ କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ ଏବଂ ଇଏ ସୁଶାନ୍ତ 2 ମାସ ତଳେ ଜୁନ୍ 2 ତାରିଖ ଦିନ ବିବାହ ହୋଇଥିଲା ଏବଂ 2 ମାସ 9 ଦିନ ପରେ ଆଜି ହଠାତ୍ ତାଙ୍କର ମୃତ୍ୟୁ ହେଉଛି। ବର୍ତ୍ତମାନ ତାଙ୍କ ଘରେ ବର୍ତ୍ତମାନ ତାଙ୍କ ବଡ଼ ଭାଇଙ୍କର ଗୋଟିଏ ମାତ୍ର ପୁଅ ଅଛି ଏବଂ ବର୍ତ୍ତମାନ ତାଙ୍କ ଯାହା ମୁଁ ଦେଖେଇବି, ବର୍ତ୍ତମାନ ତାଙ୍କ ଘର ପାଖରେ ବର୍ତ୍ତମାନ ଗୋଟେ ଶୋକାକୁଳ ପରିବେଶ। ବର୍ତ୍ତମାନ ତାଙ୍କ ମା ଯିଏକି ଭୁବନେଶ୍ୱର ରହୁଥିଲେ, ତାଙ୍କର ବି ଷ୍ଟୋନ୍ ଅପରେସନ୍ ହେଇଛି। ଷ୍ଟୋନ୍ ଅପରେସନ୍ ସାରିକି ସିଏ ବର୍ତ୍ତମାନ ତାଙ୍କ ଝିଅ ଏବଂ ମା ଦୁଇ ଜଣ ଆସି ବର୍ତ୍ତମାନ ଘରେ ପହଞ୍ଚୁଛନ୍ତି ଏବଂ ତାଙ୍କର ଯାହା ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ, ସେ କୌଣସି କହିବା ଭଳିଆ ପରିସ୍ଥିତିରେ ନଥିଲେ ଏବଂ ସେ ବର୍ତ୍ତମାନ ଏତେ ଭାଙ୍ଗି ପଡ଼ିଛନ୍ତି, ଯେହେତୁ ତାଙ୍କ ସ୍ୱାମୀ ଯାଇଛନ୍ତି ଏବଂ ତିନି ତିନିଟା ଭେଣ୍ଡିଆ ପୁଅ ଯାଇଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ ସାହା ଭରସା କେହି ନାହାନ୍ତି। ଗୋଟିଏ ଛୋଟିଆ 12 ବର୍ଷର ନାତି ବର୍ତ୍ତମାନ ତାଙ୍କ ପାଖରେ ଅଛି। ଆଉ ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ଝାଡ଼ଖଣ୍ଡର ସିଂଭୂମରେ, ବର୍ତ୍ତମାନ ଚକ୍ରଧରପୁରରେ ବର୍ତ୍ତମାନ ତାଙ୍କର ମର ଶରୀର ଅଛି ଏବଂ 9ଟା ପର୍ଯ୍ୟନ୍ତ ବର୍ତ୍ତମାନ ତାଙ୍କର ଯେଉଁ କାଗଜପତ୍ର କାମ ଚାଲିବ ଏବଂ 9ଟା ପରେ ଡିସିସନ୍ ନିଆହେବ, ତାଙ୍କୁ ଆନ୍ଦପୁରକୁ ସିଧାସଳଖ ବାଇ ରୋଡ଼ରେ ଅଣାଯିବ କିମ୍ବା ଭୁବନେଶ୍ୱରକୁ ହେଲିକପ୍ଟର ଅଣାଯାଇ ଭୁବନେଶ୍ୱରରୁ ଏଠିକି ଅଣାହେବ। ସେଟା 9ଟା ବେଳେ ଯାହା ଆମ ପାଖରେ ସୂଚନା ଅଛି, 9ଟା ବେଳେ ଜଣାପଡ଼ିଯିବ। ବର୍ତ୍ତମାନ ତାଙ୍କ ଯେଉଁ ଘର ଲୋକ ଯେଉଁ ଖବର ପାଇକି ତାଙ୍କର ଜଣେ ସମ୍ପର୍କୀୟ ଭାଇ ଥିଲେ ଏବଂ ଆମ ପାଖରେ ବି ତାଙ୍କ ପଡ଼ୋଶୀ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ କ'ଣ କହିବେ, ସୁଶାନ୍ତ କୋଉ ଭଳିଆ ଥିଲା ଆଉ ଆପଣଙ୍କ ସହିତ କେମିତି ସମ୍ପର୍କ ଥିଲା କ'ଣ?
ଭାରି ଭଲ ପିଲା ଥିଲା ସେ। ସେ ମୋର ଗୋଟେ ସାନ ଭାଇ ଭଳିଆ ଥିଲା ଆଜ୍ଞା।
ସିଏ କେବେ ବାହାଘର ପରେ କେତେ ଦିନ ତଳେ ଆସିଥିଲା ଆଉ ଫେରିକି ଯାଇଛି?
ଏବେ ଏଇ 10 15 ଦିନ, 15 ଦିନ ତଳେ ଆସିଥିଲେ ଆଜ୍ଞା।
ଆଉ ତାଙ୍କ ଯୋଉ ଘର ସମସ୍ତଙ୍କର ବର୍ତ୍ତମାନ ଯୋଉ ହେଇଛି, ବର୍ତ୍ତମାନ ତାଙ୍କ ଘରେ ତ ବର୍ତ୍ତମାନ ନାହାନ୍ତି। ଯାହା ଦେଖୁଥିଲେ ଜଣେ ତାଙ୍କର ପଡ଼ୋଶୀ ସହିତ କଥା କହୁଥିଲୁ। ଆଉ ବର୍ତ୍ତମାନ ଏଇ ଯୋଉ ଘରଟି ବର୍ତ୍ତମାନ ଦେଖୁଛି, ଏ ଘରଟି ତାଙ୍କ ପାଇଁ ଗୋଟେ ଅଭିଶପ୍ତ ଘର ଥିଲା। କାରଣ ତାଙ୍କୁ ଜଣେ ବାସ୍ତୁଶାସ୍ତ୍ର ଯେତେବେଳେ ତାଙ୍କର ଦୁଇ ପୁଅ ଏବଂ ସ୍ୱାମୀ ମରିଗଲା ପରେ ମାଙ୍କ ଜଣେ ବାସ୍ତୁବିତ କହିଥିଲେ ଯେ ଘରଟା ଅଶୁଭ ହୋଇ, ତାପରେ ଘରଟିକି ସେ ଚାବି ଦେଇକି ତାପରେ ଅଲଗା
ଦିଲ୍ଲୀପ, ବର୍ତ୍ତମାନ ସମୟରେ ଏ ଓଡ଼ିଆ ଯବାନ ଯିଏକି ସୁଶାନ୍ତ ଖୁଣ୍ଟିଆ ସହିଦ ହୋଇଛନ୍ତି ଏବଂ ତାଙ୍କୁ ନେଇକି ମଧ୍ୟ ସବୁଠି ଶୋକର ଛାୟା। ଏ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଗୋଏଲକେରା କୋଲହନ ଜଙ୍ଗଲରେ ଯେତେବେଳେ କମ୍ବିଂ ଅପରେସନ ଚାଲିଥିଲା, ସୁରକ୍ଷା କର୍ମୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ସମୟରେ ହିଁ ସେ ସହିଦ ହୋଇଛନ୍ତି। ତାଙ୍କ ଦେହରେ ଗୁଳି ବାଜିଥିଲା। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।